ଆମର ଆଜି ମାଆଙ୍କର ଶେଷ ଦଶମୀ ଦିବସ, ଯେଉଁଟାକି ଆଜି ପୂଜାର ଶେଷ ଦିବସ। ପୂଜା ଶେଷ ପରେ ଆଜି ଆମର ଯେଉଁ ଧର୍ମର ଜୟ, ଅଧର୍ମର ପରାଜୟ, ତାକୁ ଆଖି ଆଗରେ ରଖିବା, ତାକୁ ଶ୍ରଦ୍ଧାଳୁମାନେ କିପରି ଅଧର୍ମକୁ ପରାଜୟ କରାଯାଉଛି ସେଇଟାକୁ ଅନୁଭବ କରି ଆମର ଏଠି ରାବଣପୋଡ଼ି ଉତ୍ସବ କରାଯାଉଛି। ରାବଣପୋଡ଼ି ଉତ୍ସବରେ ଆମେ ଯାହା ଆମକୁ ନିର୍ଦ୍ଦେଶ ମିଳିଛି, ଡିଷ୍ଟାନ୍ସ ରଖିବେ ଏତିକି ଶ୍ରଦ୍ଧାଳୁମାନେ ରହିବେ, ତାକୁ ଶ୍ରଦ୍ଧାଳୁମାନେ ଯେମିତି ବାଣ ପାଖକୁ ନ ଆସିବେ ସେଥିପାଇଁ ଆମେ ପ୍ରାୟ 100 ମିଟର ଡିଷ୍ଟାନ୍ସରେ ଆମେ ରଖିଛୁ ବାରିଗେଟ୍, ଯେଉଁଟାକି ଡବଲ୍ ବାରିଗେଟ୍ ରଖିଛୁ। ସେଠାରେ ସମସ୍ତେ ଆମର ଭଲେଣ୍ଟିୟର୍ସ ଏବଂ ଆମର ପ୍ରଶାସନ ଭାଇମାନେ ସମସ୍ତେ ନିୟୋଜିତ ରହିବେ। ତେଣୁ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି କେହି ନ ହେବେ। ଆମକୁ ଏପର୍ଯ୍ୟନ୍ତ ଆମେ ପରମିସନ୍ ଆଣିନାହୁଁ, ଯେଉଁଟାକି ଆମକୁ ମିଳିଛି ଯେ ସବୁ ଆମେ ରଖିଛୁ, ଆମ ରଖିଛୁ ଆମର 8ଟା ଭିତରେ ବାଣଟା ଫୁଟିବା ପାଇଁ। ଆମର ବାଣର ଅଗ୍ନିସଂଯୋଗ 8ଟା ଭିତରେ କରାଯିବ। ସେଥିପାଇଁ ଆମର ଫାୟାର ବ୍ରିଗେଡ଼ ରହୁଛନ୍ତି। ଫାୟାର ବ୍ରିଗେଡ଼ ବନ୍ଧୁମାନେ ମଧ୍ୟ ଆମକୁ 4 ଦିନ କାଳ ସହଯୋଗ କରୁଛନ୍ତି। ଆଜି ମଧ୍ୟ ରାବଣପୋଡ଼ି ଉତ୍ସବରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଏଠି ଆମର ଏଇ ସାଇଡ଼୍ରେ ରଖିବେ, ତାଙ୍କର ଫାୟାର ଗାଡ଼ି ରହିବ। ତେଣୁ ସମସ୍ତ ପ୍ରକାର ସୁବିଧା ଆମର ପ୍ରଶାସନ ବନ୍ଧୁମାନେ ମଧ୍ୟ ଆମ ସହିତ ନିୟୋଜିତ ଅଛନ୍ତି।
ଆମର ଏଇଠି ଆମେ ଆସିବୁ ଦେଖିବା ପାଇଁ ଯେ ଯେଉଁଠି ଯେଉଁ ଆମେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ସେମାନେ ଠିକ୍ ଗାଇଡ଼ଲାଇନ୍ ତାଙ୍କର ପାଳନ କରୁଛନ୍ତି ନା, ଯଦି କିଛି ଖିଲାପ ଥିବ ଆମେ ସେମାନଙ୍କୁ ଗାଇଡ଼ଲାଇନ୍ କରିକି ସେମାନଙ୍କୁ ସଜାଗ କରୁଛୁ। ବେସିକାଲି ଆମେ ଯେଉଁ ଫାୟାର ସେଫ୍ଟି ରାବଣପୋଡ଼ି ପାଇଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ଭୁବନେଶ୍ୱରରେ ଛଅଟି ଜାଗାରେ ଇସ୍ୟୁ କରୁଛୁ। ସେଇ ଛଅଟି ଜାଗାରୁ ବରମୁଣ୍ଡା ଗୋଟେ ଅନ୍ୟତମ ଓ ଏଠାରେ ପ୍ରତ୍ୟେକ ପ୍ରାୟତଃ ସବୁ ଜାଗାରେ ଲୋକ ଗ୍ୟାଦରିଂ ବହୁତ ହୁଏ, ଆପଣମାନେ ଜାଣିଥିବେ। ତେଣୁ ଏଥିରେ ଯେଉଁ ଆମର ଯେଉଁ ଅଛି ମୁଖ୍ୟ ଗାଇଡ଼ଲାଇନ୍ଟା, ମୁଁ ଦୁଇ ତିନିଟା ଜିନିଷ ଆପଣଙ୍କୁ କହିବାକୁ ରଖେ। ଯେଉଁ ସ୍ପଟ୍ରେ ରାବଣପୋଡ଼ି ହେବ, ସେଇ ଜାଗାରୁ କିଛି ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଆମେ ସେମାନଙ୍କୁ ଗାଇଡ଼ଲାଇନ୍ କରୁଛୁ। ସେଠାରେ ସେମାନେ ବାରିକେଡ଼ କରିବେ ଓ ସେ ବାରିକେଡ଼ ଭିତରକୁ କୌଣସି ପ୍ରକାର ପବ୍ଲିକ୍ ବା କୌଣସି ଲୋକକୁ ଏଲାଉ କରାଯିବ ନାହିଁ। ଯାହା ଦେଖିବେ ସେମାନେ ବାରିକେଡ଼ ବାହାରେ ଲୋକମାନେ ଦେଖିବେ। ସେକେଣ୍ଡ ଥିଲା, ଯେଉଁ ବାଣ ଗୁଡ଼ିକ ସେମାନେ ରାବଣପୋଡ଼ି ୟୁଜ୍ କରିବେ, ସେଗୁଡ଼ାକ ଗୋଟେ ରେଜିଷ୍ଟ୍ରେଡ଼ କମ୍ପାନୀର ହିଁ ନିର୍ଦ୍ଦିଷ୍ଟ ବାଣ ହିଁ ୟୁଜ୍ କରିବେ ଓ ଗୋଟେ ପରଫେକ୍ଟ ଡେସିମେଲର ବାଣ ୟୁଜ୍ କରିବେ। ସେମାନଙ୍କୁ ସେଇ ଅନୁସାରେ ଗାଇଡ଼ଲାଇନ୍ କରାହେଇଛି। ତୃତୀୟ କଥା ହେଲା, ଯେଉଁ ଲୋକମାନେ ବାଣ ଫୁଟେଇବେ ସେଇ ଲୋକମାନଙ୍କର ମାନସିକ ଓ ଶାରୀରିକ ଅବସ୍ଥା ସୁସ୍ଥ ହୋଇଥିବା ଆବଶ୍ୟକ। ତା ସହିତ କୌଣସି ପ୍ରକାର ବୟସ୍କ ଲୋକକୁ ଏଲାଉ କରାଯିବ ନାହିଁ ବାଣ ଫୁଟାଇବା ପାଇଁ, କିମ୍ବା କୌଣସି ପ୍ରକାର ପିଲା କିମ୍ବା କୌଣସି ପାଗଳାମି ଯେଉଁମାନେ ମେଣ୍ଟାଲ ସୁସ୍ଥ ନଥିବ ସେମାନଙ୍କୁ ବାଣ ଫୁଟାଇବା ପାଇଁ ଏଲାଉ କରାଯିବ ନାହିଁ। ତା ସହିତ ଯଦି ମାତାଙ୍କ ଆଶୀର୍ବାଦ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ, ତଥାପି କିଛି ଯଦି ଯେହେତୁ ମାସ୍ ଗ୍ୟାଦରିଂ ରହିବ, ଯଦି କୌଣସି ପ୍ରକାର ଛୋଟମୋଟ ଦୁର୍ଘଟଣା ଘଟେ, ସେଥିପାଇଁ ଆମର ଫାୟାର ବ୍ରିଗେଡ଼ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଓ ସେଥିପାଇଁ ଆମେ ପ୍ରତ୍ୟେକ ପୂଜା ମଣ୍ଡପରେ ଗୋଟିଏ ଗାଡ଼ି ସହ ଗୋଟେ କର୍ମଚାରୀ ଓ ଜଣେ ଜଣେ ଅଫିସର ମଧ୍ୟ ନିୟୋଜିତ କରିଯାଇଛୁ। ଓ ଯଦି କୌଣସି ପ୍ରକାର ମୋଟରସାଇକେଲ ଆକ୍ସିଡେଣ୍ଟ କି ଗାଡ଼ି କାର ଆକ୍ସିଡେଣ୍ଟ ସାମ୍ନା ପାଖରେ ହେଇଯାଏ, ସେଥିପାଇଁ ମଧ୍ୟ ଆମର କମ୍ବି ଟୁଲ୍ସ ଓ ରେସ୍କ୍ୟୁ ଗିୟର୍ସ ମଧ୍ୟ ପ୍ରସ୍ତୁତ ରହିଅଛି, କଟିଂ ଗିୟର୍ସ ମଧ୍ୟ ଅଛି। ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ ଆମେ ତାଙ୍କୁ ତୁରନ୍ତ ପ୍ରତିହତ କରି ନିବାରଣ କରିବୁ।
ଟାଇମ୍ ପିରିୟଡ଼ ଗୋଟେ ରହୁଛି?
ଆପଣ ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ ଟାଇମ୍ ପିରିୟଡ଼ କହିଲେ, ତାକୁ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ସେଟା କମିଶନର ପୋଲିସ ଫିକ୍ସ କରିଛନ୍ତି। ସେ କମିଶନର ପୋଲିସ ସେମାନେ କହିବେ ଓ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, ମୁଁ ଆପଣ ଖାଲି କହି ରଖେ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯିବ। ସେଇ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼, ଗୋଟେ ଟାଇମ୍ ପିରିୟଡ଼ ମଧ୍ୟ ଦିଆଯିବ ଯେ 15 ମିନିଟ୍, 20 ମିନିଟ୍। ସେ 20 ମିନିଟ୍ ଭିତରେ ଆତସବାଜି କାମ ସରିବ ଓ ତାଠୁ ଅଧିକ ସେମାନେ ଫୁଟେଇ ପାରିବାକୁ ଏଲାଉ କରାଯିବ ନାହିଁ।
ସବୁ ଜାଗାରେ କ'ଣ ଆଜି ଗୋଟେ ଦିନରେ ଇଏ କରାଯିବ?
ହଁ, ସବୁ ଜାଗାରେ ସେଟା କମିଶନର ପୋଲିସ ଫିକ୍ସ କରିଛନ୍ତି। ସେଟା ମୋ କନସର୍ନ ନୁହେଁ, କିନ୍ତୁ ସେଟା କମିଶନର ପୋଲିସ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ବାଣ ଫୁଟାଇବା ପାଇଁ ପରମିସନ୍ ଦେବେ ଓ ଟାଇମ୍ ମଧ୍ୟ ଫିକ୍ସ କରିଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.